ବିଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ଗୋଇମୁଣ୍ଡ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋଇମୁଣ୍ଡ ଗାଁ ଲୋକଙ୍କ ପାଇଁ ଚିନ୍ତା ପାଲଟିଛି ପିଇବା ପାଣି। ପାଣି ପାଇଁ ମହିଳାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗାଁରେ ଥିବା ନଳକୂପଗୁଡ଼ିକ ଅକାମୀ ହୋଇପଡ଼ିଥିବାରୁ ଗ୍ରୀଷ୍ମ ଦିନରେ ହଇରାଣ ହେଉଛନ୍ତି ଲୋକ। କେଉଁ ନଳକୂପ ଅକାମୀ ହୋଇଥିବା ବେଳେ କେଉଁ ନଳକୂପରୁ କମ୍ ପାଣି ବାହାରୁଛି। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ମହିଳାମାନେ ହାତରେ ଗରା ଓ ବାଲ୍ଟି ଧରି ଲମ୍ବା ଲାଇନ୍ ଲଗାଇଛନ୍ତି ନଳକୂପ ଆଗରେ। ଜଳସ୍ତର କମିବାରୁ ନଳକୂପରୁ ପାଣି ବାହାରୁନାହିଁ। ଗାଁରେ ସୋଲାର ପମ୍ପ ଯୋଗେ ପାଣି ବ୍ୟବସ୍ଥା କରାଯାଇଥିଲେ ବି ତାହା ଦୀର୍ଘଦିନ ହେଲା ଅଚଳ ହୋଇ ପଡ଼ି ରହିଛି।
ଆର୍ ଆମକୁ ପାଣିର ବହୁତ ସମସ୍ୟା ହେଉଛି, ଯେହେତୁ ଆମର ନଲକୁଆଁ ବନ୍ଦ କଟାର ଶୁଖିଗଲାନ। ତାପରେ ଆମର ନଲ୍ ଯେନ୍ଟା ଅଛେ, ସେଥିରେ ବି ନିକେ ପାଏନ୍ ବହୁତ କମ୍ ବାହାରୁଛେ। ଯେହେତୁ ଆମକୁ ଘଣ୍ଟା ଘଣ୍ଟା ସକାଳେ ନିକେ ଘଣ୍ଟା ଘଣ୍ଟା ସମୟ ଧରି ଆମେ ନିକେ ଅପେକ୍ଷା କରୁଛୁଁ, ଆର୍ ଆମକୁ ଇଆଡ଼େ ସିଆଡ଼େ ଯିବା ଲାଗି ବି ଅସୁବିଧା ହଉଛେ। ଯେହେତୁ ଆମେ ଜିଲ୍ଲାପାଳକେ ବି ତାର୍ମାନେ ନିକେ ଦାବିପତ୍ର ଜଣାଲୁ ନା ସମସ୍ତେ ମିଶିକରି, ଗାଁର ସମସ୍ତେ ମିଶିକରି, ତ ଆମର୍ ଲାଗି ଯଦି ଓଭର ଟ୍ୟାଙ୍କଟେ ହେତା ବୋଲେ ନିକେ ଆମେ ନିକେ ପାଣି ଭଲସେ ପାଇପାରତୁ।
ଗାଧି ଯିବାର୍ ଲାଗି, ଖାଇବାର୍ ଲାଗି, ପିଇବାର୍ ଲାଗି ସବ୍ ବନ୍ଦ କଟାର ଜୋର ଫିନ୍ ଅଟିଗଲା, କଟାର ଫିନ୍ ଅଟିଗଲା, ବନ୍ଦ ଅଟିଗଲା। ଏଇ ଗଞ୍ଚା ପକା ମାନେ ପୁଣି ସବୁ ଅଟିଗଲା। ହେଥିର୍ ପାଣି ଲାଗି ଆମେ ଅନୁରୋଧ କରୁଛୁ ଆଜ୍ଞା।
ଆମର୍ ଗାଁନେ ତ ବନ୍ଦ କଟାର ସବୁ ଶୁଖିଗଲା, ଆରୁ ପାଏନ୍ ଗୁଟେ ନଲ୍ ଅଛେ ତ ନେଇ ବାହାରୁଛେ, କାଦୁଅ ପାଏନ୍ ବାହାରୁଛେ। ପାଏନ୍ ଲାଗି ଖୁବ୍ ଅଟକି ଯାଇଛୁଁ। ଇନେ ଆସିକରି ପାଏନ୍ ନେଇ ପାଇପାରୁଛୁଁ। ଟାକି ଗୁଟେ ଦରକାର ଆମର୍ ଗୋଇମୁଣ୍ଡ ଗାଁନେ ନଲ୍ ଫଲ୍ ଲାଗୁ।
ଗୋଇମୁଣ୍ଡ ଗାଁରେ ପ୍ରାୟ 1500 ଲୋକ ବସବାସ କରୁଛନ୍ତି। ଗାଁରେ 5ଟି ନଳକୂପ ଥିବାବେଳେ ସେଥିରୁ 2ଟି ଅଚଳ ହୋଇପଡ଼ିଥିବା ବେଳେ 2ଟି ନଳକୂପ ଚାଲୁଛି। ହେଲେ ସେଥିରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀ 2ଟି ନୂତନ ନଳକୂପ ସହ ଓଭରହେଡ୍ ଟ୍ୟାଙ୍କ ଓ ଘରକୁ ଘର ପାଣି ଯୋଗାଣ କରିବା ପାଇଁ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଗାଁ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ଦେଖୁନ୍ ଆଜ୍ଞା, ଆମର ଗାଁନେ ପାଣିର ସମସ୍ୟା ଲାଗି ରହିଛେ। ଖରାଦିନ ଆସିଲେ ଆହୁରି ଟିକେ ଗୁଲଗୁଲା ହେବାକେ ପଡ଼୍ସି। ନଲକୁଆଁର ପାଏନ୍ ମାନେ ବି ଶୁଖି ଯାଏସି, ଆର୍ କେତେଟା ନଲକୁଆଁ ଅଚଲ ବି ହେଇଛେ। ଆର୍ ଗାଁରେ ଯେନ୍ ଜଳ ଯୋଗାଣ ପ୍ରକଳ୍ପ ଅଛି, ସେନୁ ପାଏନ୍ ଯୋଗାଣ ହଉଛେ। ହେଲେ ଗାଁରେ ଓଭରହେଡ୍ ଟ୍ୟାଙ୍କ ନେଇ ଥିବାର ଦ୍ୱାରା ପାଏନ୍ ଟିକେ ଲୋକ ଠିକ୍ ହିସାବେ ପାଇ ନେଇ ପାରବା। ଆଉ କେତେବେଲେ ବିଦ୍ୟୁତ କାଟ ଯଦି ହଉଛେ, ଲୋକ ପାଣି ଠିକ୍ ହିସାବେ ପାଇ ନାଇଁ ପାରୁଛନ୍, ଯାହାର ଦ୍ୱାରା ପାଣି ଲାଗି ଗୁଲଗୁଲା ହଉଛନ୍।
ହଁ, ସେନ ତ ଗୋଟେ ଆମର ବୋରୱେଲ୍ ମାଧ୍ୟମରେ ଦିଆ ହେଉଥିଲା ସମସ୍ତଙ୍କୁ। ଆଉ ଆମେ ସେନ ଟ୍ୟାଙ୍କର ବି ବର୍ତ୍ତମାନ ଆମେ ଟେମ୍ପୋରାରୀ ଆଲର୍ଟ କରିଛୁଁ, ପାଣି ଦିଆହେଉଛି। ଆଉ ପରମାନେଣ୍ଟ ସଲ୍ୟୁସନ୍ ଆମେ ସେଠି ଗୋଟେ ଓଭରହେଡ଼୍ ଟ୍ୟାଙ୍କର ବି ବ୍ୟବସ୍ଥା ହେଇଛି। ସେଟା ବି ବର୍ତ୍ତମାନ ଆମର ଫାଇନାଲ୍ ଷ୍ଟେଜ୍ରେ ଅଛି। ଟେଣ୍ଡର ହେଇଗଲାଣି ଅଲରେଡ଼ି, ଆୱାର୍ଡ଼ ବି ହେଇଗଲାଣି। ବହୁତ ଶୀଘ୍ର ଆମର ଓଭରହେଡ଼୍ ଟ୍ୟାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ ହେବ।
ଦିନକୁ ଦିନ ତାତି ବଢ଼ିବା ସଙ୍ଗେ ସଙ୍ଗେ ପାଣି ମୁନ୍ଦାଏ ପାଇଁ ଗାଁ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଗୋଇମୁଣ୍ଡା ବାସିନ୍ଦାଙ୍କ ପାଇଁ ଖୁବ୍ ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରାଗଲେ ଗ୍ରୀଷ୍ମ ଦିନରେ ଉପକୃତ ହୋଇପାରନ୍ତେ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।